ବିଭିନ୍ନ ଶକ୍ତିପୀଠ ମାନଙ୍କରେ ଦୁର୍ଗା ଉତ୍ସବ ପାଇଁ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଉଛି। ଖୋର୍ଦ୍ଧା ଜିଲ୍ଲାର ବାଣପୁରର ମା ଭଗବତୀ, ଭୂଷଣପୁର ମା ଉଗ୍ରତାରା ମନ୍ଦିର, ଟାଙ୍ଗୀ ଗ୍ରାମର ଚଣ୍ଡୀ ମନ୍ଦିର, ଭଜଗଡ଼ର ବୁଢ଼ୀ ତାରାଦେବୀ ମନ୍ଦିରରେ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଦୁର୍ଗା ଉତ୍ସବ ନିମିତ୍ତ ସହସ୍ର କୁମ୍ଭ ବରଣ କରାଯାଇ ପୂଜାର୍ଚ୍ଚନା କରାଯାଇଛି। ପୁରା ପଲ୍ଲୀରେ ଶକ୍ତିପୀଠମାନଙ୍କରେ ଏହି ପୂଜା କରାଯାଏ। ତେଣୁ ପ୍ରତ୍ୟେକ ଦେବୀପୀଠମାନଙ୍କରେ ଭକ୍ତମାନଙ୍କର ଗହଳି ଲାଗିଥିବାର ଦେଖିବାକୁ ମିଳିଛି।
ମାଙ୍କର କାଲିଠାରୁ ଷୋଡ଼ଶ ପୂଜା ଆରମ୍ଭ ହୋଇଯାଇଛି। ଏହି ଷୋଡ଼ଶ ପୂଜାରେ ମାଙ୍କର ସନ୍ଧ୍ୟା 4ଟା 15ରେ ଆରମ୍ଭ ହେଲା ମାଙ୍କର ଷୋଡ଼ଶ ପୂଜା ଆଚାର। ତାପରେ ମାଙ୍କର ଭୋଗ ଲାଗିଲା। ମାଙ୍କର ଭୋଗ ହେଲା କ୍ଷୀରି, କାକରା, ଦହି ପଖାଳ, ଅନ୍ନ, ଡାଲମା, ଏସବୁ ଭୋଗ ହେଲା ସନ୍ଧ୍ୟାବେଳେ। ଆଉ ମାଙ୍କର କୁମ୍ଭ ବସିକି ଷୋଡ଼ଶ ପୂଜାରେ ପୂଜା ଆରମ୍ଭ ହେଲା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକାମ୍ ପ୍ରତ୍ୟାଲୀନ ପଦାର ପିତାଙ୍ଗ୍ରୀ ସବରଦୋରାଟ୍ଟ ହାସାପରାମ୍ ହରିଜಂ ଦେବର ଘରତି ଖରପର ଭୁଜା ଭୁଙ୍ଗାରୋ ବିଜଦ ହବାମ୍ ଖରପା ନୀଳ ବିଶାଳ ପିଙ୍ଗଳ ଜଟାಂ ଝୁଟେକ ନାଗଯୁଡಂ ଯଜ୍ଞନାଶକ ପାର୍ଜୁଦಂ ହନ୍ଦୋଗ୍ର ତାରାଶୟଂ ହନ୍ଦୋଗ୍ର ତାରାଶୟಂ। ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା। ମାଙ୍କର ଏଇ 16 ଦିନ ଚାଲିବ ପର୍ବ ଏଇଟା। 16 ଦିନ ପର୍ବ ମାଙ୍କର। ସବୁଦିନ ମାଙ୍କର ସକାଳୁ ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ପରେ ମାଙ୍କର ଭେଷ ହବ, ମାଙ୍କର ଗାଧୁଆ ହବ। ମାଙ୍କର ଗାଧୁଆ ପରେ ଭେଷ ହବ। ଭେଷ ପରେ ଭୋଗ ହବ। ଭୋଗ ପରେ ଆଳତୀ ହବ। ତାପରେ ପୁଷ୍ପାଞ୍ଜଳି, ତାପରେ ଭକ୍ତମାନେ ଦର୍ଶନ କରିବେ।
ଜଗତଜନନୀ ମା ଦୁର୍ଗା ଧରାବତରଣ କରିଥାନ୍ତି। ତେଣୁ ଦୁର୍ଗା ଉତ୍ସବ ପାଳନ ପାଇଁ 16 ଦିନ ବ୍ୟାପୀ ଦେବୀ ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କେହି କେହି ଭକ୍ତମାନେ ନିଜର ମାନସିକ ପାଇଁ ବ୍ରତ ପାଳନ କରିଥାନ୍ତି। ଟାଙ୍ଗିରୁ ଦେବେଶ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।